କୋଠରୀ ଭିତରେ ଫଁ ଫଁ ଗର୍ଜନ କରି ଏପଟରୁ ସେପଟକୁ ଘୁରି ବୁଲୁଥିଲା ସାପ। ଆଉ ଶୋଇଥିଲେ କର୍ମଚାରୀ। ଆଉ ତାପରେ ଯାହା ହେଲା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ।
ବାପରେ, ଆନାକୋଣ୍ଡା।
ଏତେ ବଡ଼ ସାପକୁ ବୁଲୁଥିବା ଦେଖି ଛାନିଆ ହୋଇଯାଇଥିଲେ କର୍ମଚାରୀ। ହଠାତ୍ ଉଠି ଥରିବାକୁ ଲାଗିଲେ। ଏଭଳି ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ଛତ୍ରଙ୍ଗ ସ୍ଥିତ ବିଦ୍ୟୁତ ବିଭାଗୀୟ କାର୍ଯ୍ୟାଳୟ ଭିତରେ। ଜଣେ କର୍ମଚାରୀଙ୍କ ନଜର ସାପ ଉପରେ ପଡ଼ିବାରୁ ସେ ଭୟଭୀତ ହୋଇ ନିଜ ସହକର୍ମୀମାନଙ୍କୁ ଜଣାଇଥିଲେ। ସମସ୍ତେ ଆସିବା ଦେଖି କୋଠରୀ ଭିତରେ ଛପିଗଲା ଏହି ମସ୍ତବଡ଼ ଅହିରାଜ ସାପ। ଆଉ ଅଳ୍ପକେ ବର୍ତ୍ତି ଯାଇଥିଲେ କର୍ମଚାରୀ। ବିଦ୍ୟୁତ ବିଭାଗ କର୍ମଚାରୀମାନେ ଏ ସମ୍ପର୍କରେ ବୌଦ୍ଧ ଡିଏଫ୍ଓଙ୍କୁ ଜଣାଇ ସହାୟତା ଲୋଡ଼ିଥିଲେ। ସୂଚନା ପାଇ ବୌଦ୍ଧ ଡିଏଫ୍ଓଙ୍କ ବନ ବିଭାଗ ଓ ସ୍ନେକ୍ ହେଲ୍ପଲାଇନର ମିଳିତ ଟିମ୍କୁ ସେଠାକୁ ପଠାଇଥିଲେ। ବିଳମ୍ବିତ ରାତିରେ ସ୍ନେକ୍ ହେଲ୍ପଲାଇନ ଟିମ୍ର ଅକ୍ଳାନ୍ତ ପରିଶ୍ରମ ପରେ ଉକ୍ତ 14 ଫୁଟ ଲମ୍ବର ଏହି ଅହିରାଜଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ପରେ ସାପଟିକୁ ନେଇ ଉଭୟ ବନ ବିଭାଗ ଓ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ସାତକୋଶିଆ ବନ୍ୟପ୍ରାଣୀ ଅଭୟାରଣ୍ୟରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ଏହି କିଙ୍ଗ କୋବ୍ରା ରେସ୍କ୍ୟୁ ଅପରେସନରେ ବୌଦ୍ଧ ବନ ବିଭାଗର ବନରକ୍ଷୀ ପ୍ରକାଶ କୁମାର ପ୍ରଧାନଙ୍କ ସହିତ ସ୍ନେକ୍ ହେଲ୍ପଲାଇନ ତରଫରୁ ଲିଲୁ ସ୍ୱାଇଁ, ଅରୁଣ ମେଣ୍ଡୁଲି ଏବଂ ଅନ୍ୟ ସହଯୋଗୀମାନେ ଅଂଶଗ୍ରହଣ କରିଥିଲେ। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।